ଶୁଭ ସକାଳ, ଜୟ ଜଗନ୍ନାଥ।
ଆଉ କଣ କୁହ?
ଆଜି ଆସନ୍ତୁ ଦେଖିବେ, ଆମର ହେଉଛି କାଠି ପୋହଳା ଆଉ ପଖାଳ, ଲୁଣ ଅଛି, ପିଆଜ ଟିକେ ଦେଇଦେଲେ ହେଇଗଲା ପଖାଳ ଖାଇବାର ମଜା ଅଲଗା।
ଧନ, ଆଇଁଷ କରନା। ପଖାଳ ସାଙ୍ଗରେ ମଟର ଘୁଗୁନି ତା ସହିତ
ଆଳୁଦମ ନା।
ଓ ଇଟିଲି, ସରି, ଭୁଲିଗଲି, ମୋର ଭୁଲ ହେଲା। ଗରମ ଗରମ, ମୁଁ ଜାଣିନି କି ମାଛ, କି ମାଛ?
ପୋହଳା ବା, ଛୋଟ ପୋହଳା।
ଖାଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ସଣ୍ଡେ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେଇଛି ନା, ଇଏ ତାର ଏଠି ଏଇଟା ଚଲେଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ସବସ୍କ୍ରାଇବ୍ କରିବେ। ହଁ, ଚାଲ ଅଛି, ବୋଉ ଯାଇଛନ୍ତି ଆଉ ଇଏ ଯାଇଛନ୍ତି ଛାଡ଼ିବାକୁ ଏଠି ପାଖରେ। ଆଉ ଆମର ଏଠି ରୋଷେଇବାସ କ'ଣ ହେଇଛି? ଭାତ ଏବେ ଗାଳିଲି। ଆଉ ଏଇ ସନ୍ତୁଳା ବୋଉଙ୍କ ପାଇଁ ହେଇଥିଲା। ବୋଉ ଆମର ଅଣ୍ଡା ତରକାରୀ ଏବେ ହେବ, ବୋଉ ଖାଇବେନି ବୋଲି ହେଇଥିଲା, ବୋଉ ପଳେଇଲେଣି। ଆଉ ସକାଳ ମାଛ ଭଜା ପଖାଳ ଖାଇବାକୁ ଟିକେ ଅଳ୍ପ ଅଛି। ହଁ, ଏଇଠି ଅଛି ତାପରେ। ହଁ। ତାପରେ ଏଇଠି ଅଣ୍ଡା ଆଳୁକୁ ସିଝା ହେଇଛି। ଅଣ୍ଡା ଆଳୁ ଆକୁ ବର୍ତ୍ତମାନ ଛଡ଼େଇବା ଆଉ ତରକାରୀ କରିବା। ଚାଲନ୍ତୁ। ଅଣ୍ଡା ଛଡ଼େଇ ଦେଇଛି, ଅଣ୍ଡା ଆଳୁ। ଚାଲନ୍ତୁ ବର୍ତ୍ତମାନ କରିବା ଅଣ୍ଡା ଆଳୁ ତରକାରୀ। ସୋରିଷ ତେଲରେ କରିବା। ସୋରିଷ ତେଲ ଆଇଁଷ ଜିନିଷ, ଟିକେ ସୋରିଷ ତେଲରେ କଲେ ଭଲ ଲାଗେ। ଟିକେ ହଳଦୀ ପକେଇଦେବା କଲର୍ ପାଇଁ, ବଢ଼ିଆ କଲର୍ ଦେଖାଯିବ। ହଳଦୀ ଟିକେ ପଡ଼ିଗଲେ ପୁରା ଅଣ୍ଡାର କଲର୍ ବଢ଼ିଆ ଲାଗିବ, ନାଲି ନାଲି ଦେଖାଯିବ। ତାପରେ ସିଝା ଆଳୁକୁ ଟିକେ ହାଲକାକି ଭାଜିଦେଲେ ଟିକେ ଭଲ ଲାଗେ। ଆଳୁ ବି ଭାଜି ହେଇଗଲାଣି। ତାପରେ କାଢ଼ିଦେବା। ପକେଇଦେବା ଚିନି। ଟିକେ ଜିରା, ଅଦା ରସୁଣ ପେଷ୍ଟକୁ ଟମାଟୋ ପକାଇ ଦେଇଛି। ତାପରେ ଟିକେ ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଚିକେନ ମସଲା, ଜିରା ଗୁଣ୍ଡ, ଆଉ ଲଙ୍କା। ତାପରେ ଟିକେ ହାଲକା ହାଲକା ପାଣି ଦେଇକି କଷିବା। ଏବେ ଅଣ୍ଡା ଆଉ ଆଳୁ ପକେଇଦେବା। ଦେଖ ତ ରୋଷେଇ ଚାଲ।
ଡାଲି ଭାତ।
ଡାଲି କାହିଁ, କଷା ଅଣ୍ଡା ଝୋଳ।
ଅଣ୍ଡା ଝୋଳ ଭାତ ଖାଇଦେବା ଆଉ ହେଇଯିବ।
1:30 ହେଲେ ଚୁଟି କାଟି ନେଇକି ଆଇଲ, କେତେ ଟାଇମ୍।
ହେଲେ ଫାଙ୍କା ସମୟ ମିଳିଯିବ।
କଷା ହେଇଗଲା।
କଷା ହେଇଗଲା।
ଏବେ ପାଣି ଦେଇଦବା।
ପାଣି ଦେଇଦେଲା, ପାଣି ଦେଇଦେଲେ କିଲୋ ବାଲା।
ଟିକେ ଫୁଟିଗଲେ ବନ୍ଦ କରିଦବା।
କିଲୋ ବାଲା ଆମେ ସେଇ ଖାଇବା ଗୋ।
ଚାଲ ଚାଲ ଚାଲ, ଯିବା, ପଳେଇ ଆସ, ଚାଲ। ଫୁଟି ହେଇଗଲାଣି, ଟିକେ ଧନିଆ ପତ୍ର ପକେଇଦବା। ହେଇଗଲା ଆମ ଅଣ୍ଡା ତରକାରୀ। କୋଉଟା ଖାଇସାରିଲଣି ମିଷ୍ଟର? ଖାଇସାରିଲଣି? ମତେ ଡାକିଲନି। ସରିଗଲାଣି ତମର ଖାଇବା? ଆଉ ଭାତ ଦେବି ଆଁ? ଦରକାର ନାହିଁ ଟୋଟାଲି। ଆଉ ସନ୍ତୁଳା ମନ୍ତୁଳା ସବୁ ଖାଅ। ଭାତ, ଅଣ୍ଡା ତରକାରୀ, କାକୁଡ଼ି, ମାଛ ଭଜା ଆଉ ସନ୍ତୁଳା। ତ ଅଣ୍ଡା ଦିଟା ଅଛି।
କଣ ସଜବାଜ ହେଲେଣି, କୁଆଡେ ଯିବ କି?
ଆମେ ଯିବୁ ପିକନିକ।
ଟୁନୁ ବି ଯିବ?
ହଁ, ବୋଉ, ମୁଁ ଆଉ ସାନଭି। ତମେ ଯିବନି, ଏକୁଟିଆ ଘରେ ଚାଲିବ।
ନା, ବାପା ବି ଯିବେ।
ଆଉ ଯିବେ? ବାବା ତ ଗାଡ଼ିରେ ଜାଗା ହେବେନି।
ବାବା କାଲି ଭେଟିବେ।
ହଁ।
ବାବା ଆକ କାଲି ଭେଟିବେ।
ଦେଖ।
ବୋଉର ଖଇରିଆଟେ ଦେଲନି।
ତାଙ୍କୁ ଆଉ ଗୋଟେ କଲର ଆଣିଥିଲି, ସେ କହିଲେ ନାଲି ଲଗେଇ।
ନେ ନେ।
ର ର।
ଆଉ ଟୁନୁର ଏଇଟା ଲାଗିବ।
ହଁ, ଟୁନୁ ଲଗେଇବ। ମୁଁ ଆଉ
ବାବା
ନା, ବାବା ଲଗେଇ ପାରିବେନି, ତାଙ୍କୁ ଲଗେଇ।
ବାବା ସାଇ ସାଇ ତୋତେ।
ସାଇଜ ସାଇଜ ଲଗେଇଦେବେ ଆଉ ମୁଁ
ବେଶ ସାଇଜ।
ବାବା ଓକେ ତ।
ହଉ ତାହେଲେ।